ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଦେଖନ୍ତୁ,
ଏବେ ଭୋର 4ଟା ହେଇଛି। ଆମେ ସବୁ ଯାଉଛୁ ମାଛ ଆଣିବା ପାଇଁ, ଇଲିଶି ମାଛ ଆଣିବା ପାଇଁ। ସେଥିପାଇଁ ସକାଳୁ ସକାଳୁ ଭୋର ଭୋର ରାତିରେ ଯାଉଛୁ। ଦେଖନ୍ତୁ ଭିଡ଼ିଓ ପୁରା ଆପଣ ଦେଖନ୍ତୁ, ନିହାତି ଏନ୍ଜୟ କରିବେ।
କାରରେ ଇଲିଶି ଆଣିବା ପାଇଁ ଚୂଡ଼ାମଣି ଯାଉଛୁ। ଦେଖନ୍ତୁ, ପୁରା କେମିତି ଅନ୍ଧାର କିରିକିରି ରାତି ହେଇଛି।
ପୁରା ସୁନସାନ ରାତି ହେଇଛି ପୁରା ଏକଦମ। ରାତି 3:30, 4ଟା ହେଇଛି।
ଜଷ୍ଟ ଘରୁ ବାହାରିଲୁ ଏବେ। ସକାଳୁ ସକାଳୁ ହନୁମାନଙ୍କ ଦର୍ଶନ। ଜୟ ହନୁମାନ, ଜୟ ଶ୍ରୀରାମ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ବେତଡ଼ା। ବେତଡ଼ା ଦେଖନ୍ତୁ, ଲକ୍ଷ୍ମୀ ପୂଜା ଏପର୍ଯ୍ୟନ୍ତ ଚାଲିଛି। ଆହୁରି ତଥାପି ଲକ୍ଷ୍ମୀ ପୂଜା ଆହୁରି 4 ଦିନ ରହିବ। ବେତଡ଼ା ଗଜଲକ୍ଷ୍ମୀ ପୂଜା ଫେମସ୍ ଯାତ୍ରା ଏଠି। ଆମେ ଏପଟେ କୋଉଠି ଯାଉ ନା ଏ ଭିତରକୁ ବି ଆହୁରି ଯାତ୍ରା ଏପଟେ ହଉଛି କି ଲକ୍ଷ୍ମୀ ପୂଜା?
ବଢିଆ ମେଢଟେ ଅଛି ବା ରାଇଟ୍ ସାଇଡ୍। ସେପଟ ସାଇଡ୍ ସେଠି ବହୁତ ବଡ଼ ମେଢ। ଯୋଉଟା ତଳକୁ ଯୋଉଟା ତଳକୁ ବହୁତ ବଢିଆ ମେଢ।
ପୁରା ତଳକୁ ହେଇ ପଡ଼ିଛି।
ଏ ଆଗ ସାଇଡ୍ କେତେ ସୁନ୍ଦର ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଡେକୋରେଟିଂ ବହୁତ ବଢ଼ିଆ ହେଇଛି।
ରେକର୍ଡିଂ କର, ରାଇଟ୍ ସାଇଡ୍ ନେ।
ହଁ, ଏଇଟା ମୁଁ ଦେଖିନି ଫଟୋ, ଆଜି ଫେସବୁକରେ ଦେଖିନି। ଟିକେ ଖାଲି ପିଣ୍ଟୁ, ଖାଲି ଗୋଟେ ସେକେଣ୍ଡ। ହଁ, ଚାଲ। ବହୁତ ବଢ଼ିଆ। ଏ ଠାକୁର ପହଡ଼ ପଡ଼ିଛି। ଚାଲ।
ଉପରକୁ ନୁହଁ।
ବଢ଼ିଆ। ହଁ, ଗୋଟେ ସେକେଣ୍ଡ ରହୁନୁ ଟିକେ ଖାଲି।
ଆମର ଜଣେ ନୂଆ ସାଙ୍ଗ ଏବେ ଦେଖା ହେଇଛନ୍ତି, ସୁମନ୍ତ ବାବୁ। ଦେଖନ୍ତୁ, ଆମ ସହିତ ଜଏନ୍ କରିଛନ୍ତି ଏବେ। ଆମେ ଯାଉଛୁ ସମସ୍ତେ, ପାଖାପାଖି ଆମେ ଚାରିଜଣ ଯାଉଛୁ ମାଛ ଆଣିବା ପାଇଁ। ଆମେ ଏବେ ଆସି ପହଞ୍ଚିଗଲୁ କସିଆ, ବାସୁଦେବପୁରରୁ କସିଆ ମାଛ ହାଟକୁ ଆମେ ଏବେ ଆସି ପହଞ୍ଚିଗଲୁ। ଦେଖିବୁ ମାଛ କେତେ କ'ଣ ମାଛ ଅଛନ୍ତି। ଆମେ ତ ନେବା ପାଇଁ ଆସିଛୁ ଇଲିଶି। ଦେଖିବା କ'ଣ କ'ଣ ମାଛ ଏଠି ମିଳୁଛି। ତାପରେ ଆପଣ ଦେଖୁଛୁ କ'ଣ କ'ଣ ମାଛ ଏଠି ଦେଖିବା ପାଇଁ।
ଆପଣଙ୍କୁ ତ ଷ୍ଟାର୍ଟିଂରୁ କହିଥିଲି। ଦେଖନ୍ତୁ, ପ୍ରବଳ ପୁରା ଗାଡ଼ି, ପୁରା ବାଇକ୍ ସବୁ ଜାମ୍, ପୁରା ରୋଡ଼ ପୁରା ଜାମ୍। ଏଇଟା ହେଲା କସିଆ ପୋର୍ଟ। ଆମେ ଦେଖନ୍ତୁ, ପ୍ରବଳ ପୁରା ରୋଡ଼ ପୁରା ଜାମ୍ ପୁରା ଏକଦମ। ନା, ଡାହାଣ ପଟେ ଜାମ୍। ଆମର ତ ଅଲରେଡ଼ି ବହୁତ ଲେଟ୍ ହେଇଗଲା। ଆମେ ଏବେ ଆକ୍ଚୁଆଲି ପହଞ୍ଚିବା ଏଠି 4ଟା ବେଳେ। ଆସିକି କେତେ ଟାଇମ୍? 5:30। କିନ୍ତୁ କେତେ, 5:30 ଖଣ୍ଡେ ହେବ ନା? 5:30 ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ପୁରା ମାର୍କେଟ ପୁରା ଜାମ୍, ଗାଡ଼ି ଫାଡ଼ି ସବୁ ମାଛ ଆସିକି ମାଛ ନେବା ପାଇଁ ହିଁ ଆସୁଛନ୍ତି। ସବୁ ଲୋକ ଏଠି ମାଛ ନେବା ପାଇଁ ହିଁ ଆସୁଛନ୍ତି। ତ ଦେଖିବା କ'ଣ ଦେଖୁଛି, କ'ଣ କ'ଣ ମାଛ ଅଛି ଆଉ କେଉଁ କେଉଁ ରେଟ୍ରେ ମିଳୁଛି କ'ଣ ନାହିଁ। ପ୍ରବଳ ଭିଡ଼, ହେଭି ଭିଡ଼। କଙ୍କଡ଼ା ଇଲିଶି ଦେଖିବି। ବାପରେ, ଲୋକ!
ମାଛ।
କାଇଁ ଇଲିଶି କାଇଁ? ଏଇଗୁଡ଼ା ପିଲ ଛୁଆ ବୋଧେ।
ଏଇଠି ଭାରି, ଏଇଠି ଭାରି।
ଖାଲି ଜିଅନ୍ତା ଜିଅନ୍ତା ପାଣି ଆଜ୍ଞା, ଜିଅନ୍ତା ଲାଗିଲା ନା ପାଣି ଆଜ୍ଞା।
ଚିଙ୍ଗୁଡ଼ି ଦେଖୁଛୁ ନା?
ଓ ମାଇ ଗଡ୍! ପ୍ରବଳ ମାଛ ଦେଖନ୍ତୁ, କୋଉ କୋଉ ରେଟ୍ରେ ମାଛ ପୁରା ଏଠି ପୁରା ଭର୍ତ୍ତି ଦେଖନ୍ତୁ।
ଭାଇ, ଏଇଟା କି ମାଛ? ହେଁ, ପେଣ୍ଟ ଭାଇ।
ବଛା ହଉଛି, ଡକା ହବ। ଚାଲିଗଲା, ବଛା ହଉଛି, ଡକା ହବ, ହେଲା ଡକା ହବ।
ଭାଇ, ଟିକେ ବଡ଼ ବଡ଼ ଦେଖି ନେବା। ଏ ଅକ୍ଟୋପସ୍, ଅକ୍ଟୋପସ୍। ଅକ୍ଟୋପସ୍ ଉଠେଇଛି। ଟିକେ ହାତ ବାହାର କର। ଏଇ ମାଛ ଦେଖନ୍ତୁ, ଏ ମାଛ ପାଖାପାଖି ଗୋଟା ପାଖାପାଖି 4 କିଲୋ ଖଣ୍ଡେ ହେବ। ଭାଇ, 3 କିଲୋ 4 କିଲୋ ହେବ ନା? 3 କିଲୋ 4 କିଲୋ ଖଣ୍ଡେ ହେବ। ହେଲା।
କେତେ କିଲୋ ନେବ?
ଆମେ ଇଲିଶି ଦରକାର ସଞ୍ଜବେଳେ।
ସେ ହବ କି ଲେଟ୍ ହବ, ବୋଟ ଯଦି ଆଇଯିବ ଇଲିଶି ବାହାରିବ।
ହଁ।
140, 140, 140, 140।
କଣ?
100, 150, 150, 150, 150 କିଲୋ, 150, 150, 150, 160, 160, 160, 160 ଟଙ୍କା, 160, 160, 160, 2, 160, 160, 2।
ଏଟା 120 ଟଙ୍କା କଙ୍କଡ଼ା।
ଏ ବଳିଆ, ଏ ବଳିଆ, ଏଟା କେତେ? ଏଟା କେତେ?
ଲାଟ ନେଲେ ହେଲା 300 ଟଙ୍କା, ଆଉ ସେଇଟା ହେଲା 120, 30 ଯାହା ଦିଏ ସେଟା। ଆଉ ବଡ଼ ବଡ଼ ବାଛିକି ନେଲେ 350, ବଡ଼ ବଡ଼ ବାଛିକି 350। 200 ଟଙ୍କା ନାହିଁ କିଲୋ, 200 ଟଙ୍କା ନାହିଁ କିଲୋ। ବଡ଼ ବଡ଼ ଛୋଟ ମିଶା ଅଛି, 200 ଟଙ୍କା ନାହିଁ।
ଏଠି ଦେଖନ୍ତୁ କୋଉ ରେଟ୍ରେ ମାନେ ମାଛର ରେଟ୍ କରାଯାଉଛି ଆଉ ମାଛ ବିକ୍ରି ହେଉଛି। ତ ମାନେ ମାଛର ଏତେ ଭିଡ଼ ଯେ ମାନେ ଲୋକମାନେ କୋଉ ମାଛ ନେବେ ଜାଣିପାରୁନାହାନ୍ତି। ରେଟ୍ ଏଠି ମାନେ ମାଛର ନିଲାମ ଲାଗୁଛି। 120, 140, 130ରୁ ସାଙ୍ଗେ ସାଙ୍ଗେ ମାନେ 3 ସେକେଣ୍ଡ ଭିତରେ 170 ରେଟ୍ ହେଇଗଲା। 100ରୁ 170 ଟଙ୍କା ରେଟ୍ ହେଇଗଲା। କଙ୍କଡ଼ା, ସମୁଦ୍ର କଙ୍କଡ଼ା 100 ଟଙ୍କାରୁ 170 ଟଙ୍କା ହେଇଗଲା 3 ମିନିଟ୍ ମାନେ 3 ସେକେଣ୍ଡ ଭିତରେ। ଆମେ ଜାଣିପାରୁଛନ୍ତି କେଉଁ ମାଛ ରେଟ୍ରେ ବଢ଼ୁଛି ଏଠି। ଅବଶ୍ୟ ଆମେ ଆସିଛୁ ଇଲିଶି ନେବା ପାଇଁ, ତ ଇଲିଶି ତ ମିଳୁନି। ଇଲିଶି କହୁଛନ୍ତି 7ଟା ବେଳକୁ ଖୋଲା ହେବ, ତ ଟିକେ ୱେଟ୍ କରିବା, ଦେଖିବା କେତେ କ'ଣ ଇଲିଶି ମିଳୁଛି। ଭାଇ, ଇଲିଶି ଆପଣ ଖୋଲା ହେଇନି ନା କ'ଣ ଇଲିଶି?
ବରଟା ପୁରା। କଣ୍ଟିଆ କଣ୍ଟିଆ।
କାଳି ଅଲଗା, କାଳି ଅଲଗା।
ସେଠୁ ମାଛ କିଣି ହେବନି, ସେଥିପାଇଁ ଆମେ ଦେଖନ୍ତୁ ଫେରି ଆସିଲୁ ଏବେ। କିନ୍ତୁ ମାଛ ପ୍ରବଳ, ଲୋକ ପ୍ରବଳ, କିନ୍ତୁ ଗନ୍ଧରେ ରହି ହେଉନି। ମାନେ ପାଖାପାଖି ଆମେ ଆସିଛୁ 50 ପାଖାପାଖି କିଲୋମିଟର ପାଖାପାଖି ଆମେ ପଳେଇ ଆସିଲୁ, କିନ୍ତୁ ନା ମାଛର କିଛି ଦର୍ଶନ ଅଛି। ଭାଇମାନେ ସବୁ ମାଛ ନେଇକି ଯାଉଛନ୍ତି, ଦେଖନ୍ତୁ, ସବୁ ଦୋକାନ ପାଇଁ।
ସବୁଠାରୁ ଦୁଃଖୀ ଅଛନ୍ତି କବୀର ସିଂ।
କାଇଁ, କ'ଣ ହେଲା? ମାଛ ମିଳିଲାନି ନା ମାଛ ନେଇପାରିଲେନି? ଏଠି ସବୁ ଜାଲ, ନୂଆ ଜାଲ ସବୁ ତିଆରି ହେଉଛି। ମାଛ ପୁଣି ବୁଡ଼ ପାଇଁ ଯିବେ। ନୂଆ ଜାଲ ତିଆରି ହେଉଛି ନା?
ଆମେ ଯାଇନେ, ବୁଲିବାଲେ ପଳେଇ ଆଇଲେ ଅପମାନ ହେବା।
ସେଇଟା ଆପଣ କହିଦିଅନ୍ତୁ। ଚାલો। ଏ ପେଲେଟ, ଚାଲ ପେଲେଟ ତ ପାଇଁ ବ୍ୟାଗ ନେଇ ଯାଇଥିଲେ।
ବ୍ୟାଗ୍ ଥିଲେ ମାଛ ହିଁ ଆସିବ ନା କଣ?
ହୁଁ, ବ୍ୟାଗ ତ କିଣା ହେଲା, କିନ୍ତୁ ମାଛ ହେଲାନି।
ଆମେ ନନା ମଟନଟେ ମାରିଦବା।
ହଁ।
ବାଲେଶ୍ୱର।
କାଇଁ ପଛୁ କରୁଛୁ? କାଇଁ ପଛୁ କରୁଛୁ? ପଛୁ କାଇଁ କରୁଛୁ? ମାଛ ତ ମିଳିଲାନି, କିନ୍ତୁ ଦୁଃଖରେ ପଳେଇ ଆସିଲୁ। ଚିଙ୍ଗୁଡ଼ି ସବୁ ଫାର୍ମିଂ, ଏଟା ଚିଙ୍ଗୁଡ଼ି ଫାର୍ମିଂ ନା ଏଟା କି? ସେଥିପାଇଁ ଆମେ ଫେରି ଯାଉଛୁ ଘରକୁ ଏବେ। ଟିକେ ମଟନ୍ ଖାଇବା ପାଇଁ ଚେଷ୍ଟା କରିବା ଆଜି ଆଉ। ଏଇଟା ହେଲା ସାମୁଦ୍ରିକ ଫାଣ୍ଡି, କସିଆ, କସିଆ ଭଦ୍ରକ।
କଷା ପଳା ଯାଇଥାନ୍ତି ଶୁଣନ୍ତୁ।
ଦେଖନ୍ତୁ, ଆମେ ବସିଲୁ, ଆମେ ଚୂଡ଼ାମନ୍ଦ ମାଛ ପାଇଲୁନି କସିଆରେ। ଆମେ ଏରମ ବସୁ ଆଉ ଥରେ ମାଛ ଆଣିବା ପାଇଁ। ଦେଖିବା, ସେଠି ଯଦି ଭଗବାନ ମାଛ ମିଳିଯାଏ। ମାଛ କିନ୍ତୁ ନବା। ସବୁ ଚାଲୁଛି ନା ଖରାପ ଏଇଟା? ବହୁତ ଡର ଅଛି।
ନେଇକି କରିଦେ।
ଇଏ ଆମର ଶହୀଦ ସ୍ତମ୍ଭ।
ପୁରା ଘୁରିକି କରିଦେ।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଏ ଆମର ଶହୀଦ ସ୍ତମ୍ଭ। ଏଇଟା ସକାଳୁ ସକାଳୁ ଆମେ ଆସିଥିଲୁ କସିଆ ମାଛ ନେବା ପାଇଁ, ତ ମାଛ ତ ମିଳିଲାନି। ଗୋଟେ ଆସିଥିଲୁ ବୋଲେ ଏପଟେ କମ୍ ସେ କମ୍ ଟିକେ ବ୍ଲଗ୍ଟା ବନେଇଦେବି। ଏଠି ଶହୀଦ ସ୍ତମ୍ଭ ଅଛି ଏଠି। ଗତ ବର୍ଷ ଆମେ ଆସିଥିଲୁ ଯାତ୍ରା ଦେଖିବା ପାଇଁ ଏରମ ଏଇଠି ଲୋହା, କିନ୍ତୁ ହୋଲି ବହୁତ ବଢ଼ିଆ ହୁଏ ଏଠି, ଦୋଳ ପୂର୍ଣ୍ଣିମା।
ଯେତିକି ଆମର ପୂର୍ବପୁରୁଷମାନେ ସବୁ ଶହୀଦ ମାନେ ହେଇଥିଲେ, ସେମାନଙ୍କର ସବୁ ସ୍ତମ୍ଭ ବନା ହେଇଛି। ସେଥିପାଇଁ ଏଇଟା ନାଁ ଦିଆହେଇଛି ଶହୀଦ ସ୍ତମ୍ଭ। ଏଠି ଇଣ୍ଡିଆନ୍ ଫ୍ଲାଗ୍। ସକାଳୁ ସକାଳୁ ଯାଉ ଦେଖିବାକୁ ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଉଡ଼ିଛି ଏବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିବା ଆଗକୁ ଗଲେ ଜଣାପଡ଼ିବ କ'ଣ କ'ଣ ହେଉଛି ନାହିଁ।